ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପୁସ୍ତକ ହେଉଛି ଜ୍ଞାନର ଭଣ୍ଡାର। ପୁସ୍ତକକୁ ଭଲ ସାଥୀଟିଏ କଲେ ଛାତ୍ରଛାତ୍ରୀ ଜ୍ଞାନୀ, ଗୁଣୀ ଓ ବିଜ୍ଞ ହୋଇପାରିବେ। ବର୍ତ୍ତମାନର ଦ୍ରୁତ ପ୍ରଗତି ଡିଜିଟାଲ ଯୁଗରେ ବିଦ୍ୟାର୍ଥୀମାନେ ଡିଜିଟାଲ ଅଧ୍ୟୟନରେ ଲିପ୍ତ ରହୁଛନ୍ତି। ଏହି କ୍ଷଣସ୍ଥାୟୀ ପ୍ରକ୍ରିୟାରେ କମ୍ ସଂଖ୍ୟକ ସଫଳତା ପାଉଥିଲା ବେଳେ ବହୁ ବିଫଳଗାମୀ ହୋଇ କୁପଥରେ ଯାଉଛନ୍ତି। ତେଣୁ ଡିଜିଟାଲ ପୁସ୍ତକ ଅପେକ୍ଷା ମୁଦ୍ରିତ ପୁସ୍ତକକୁ ଆପଣାର କରିବା ସହିତ ଅଧ୍ୟୟନ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ ବୋଲି ଆଜି ବିଆଇଟିଏମ୍ କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ପୁସ୍ତକ ପ୍ରଦର୍ଶନୀରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆଜି ପଟିଆସ୍ଥିତ ବିଆଇଟିଏମ୍ କ୍ୟାମ୍ପସ୍ ପରିସରରେ ଗ୍ରନ୍ଥାଗାର ବୀରକିଶୋର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ପୁସ୍ତକ ପ୍ରଦର୍ଶନୀରେ ବିଶିଷ୍ଟ ଅତିଥି ଭାବେ ଅଧ୍ୟକ୍ଷ ଡାକ୍ତର ମିହିର ରଞ୍ଜନ ନାୟକ, ପରାମର୍ଶଦାତା ଇଞ୍ଜିନିୟର ପି.ଆର୍. ପଟ୍ଟନାୟକ, ଡିନ୍ ଡାକ୍ତର ଅଶୋକ କୁମାର ରଥ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଜିର ଦ୍ରୁତ ଗତିଶୀଳ ଡିଜିଟାଲ ପରିବେଶରେ ମୁଦ୍ରିତ ପୁସ୍ତକର ମହତ୍ତ୍ୱକୁ ପ୍ରେରଣା ଓ ପ୍ରୋତ୍ସାହିତ କରିବା ପାଇଁ କଲେଜ ପକ୍ଷରୁ ଏହି ଆୟୋଜନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଯୋଗଦାନ କରିଥିଲେ। Bureau report, Odia news.
Doctor Ashok Kumar Rath.
Sir, ଆଜି ଆପଣଙ୍କର ବୁକ୍ ଫେୟାର ହେଇଛି, କ'ଣ କହିବେ ସେ ବିଷୟରେ?
So, book fair, it is a book fair which is for everybody, and book is the very good best friend for everybody. It is everybody's book. It is no one's book. It is everybody's book. Everybody should read the book. What I will find, the students have lost their book reading habit, but we want to back it again among the students that they should read the books. That's why you have organized the book fair to acquaint the students or to habituate the students or to read the book and what is the value of the books they should know that. That's why you have organized it, and also in future we will organize such type of book fair more and more in the larger scale.
Sir, ମୁଁ ବୀରକିଶୋର ସେଠୀ, ମୁଁ ବିଆଇଟିଏମ୍ରେ ଲାଇବ୍ରେରିଆନ୍ ଭାବେ କାର୍ଯ୍ୟରତ। ଏ ବୁକ୍ ଫେୟାର ଅର୍ଗାନାଇଜ୍ କରିବାର ଉଦ୍ଦେଶ୍ୟ ହେଲା କି ଆଜିକାଲି ଷ୍ଟୁଡେଣ୍ଟସ୍ ମାନେ ବହି ପଢ଼ିବାର ଅଭ୍ୟାସ ଛାଡ଼ି ଦେଉଛନ୍ତି। ଡିଜିଟାଲ ଯୁଗରେ ସେମାନେ ବାରମ୍ବାର ନା ସବୁ ସମୟ ପାଇଁ ବ୍ୟସ୍ତ ରହୁଛନ୍ତି ମୋବାଇଲ ଏବଂ ଲ୍ୟାପଟପ୍ରେ, ଯାହାକି ତାଙ୍କର ପଢ଼ିବାର ଅଭ୍ୟାସ କମିଯାଉଛି। ତେଣୁ ମୋ ମତରେ ସବୁ କଲେଜ, ସବୁ ସ୍କୁଲ ଏଇ ବୁକ୍ ଏକ୍ଜିବିସନ୍ କରି ମାନେ ଷ୍ଟୁଡେଣ୍ଟମାନଙ୍କ ଭିତରେ, ଟିଚରମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା କଥା ଯେ ବହି ହିଁ ଜୀବନର ସାଥୀ, ବହିରେ ସବୁକିଛି ଥାଏ। ଏବେ ବହି ବୁକ୍ ଏକ୍ଜିବିସନ୍ରେ କେବଳ ଖାଲି ସବଜେକ୍ଟ ବୁକ୍ ନଥାଏ, ବିଭିନ୍ନ ପ୍ରକାର ବୁକ୍ସର ବାୟୋଗ୍ରାଫି, ଲିଡରସିପ୍ ଉପରେ ବହି ଥାଏ, ନଭେଲ୍ ଥାଏ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ଉପରେ ପ୍ରଭାବ ପକାଇବ, ସେମାନେ ଭଲ ବାଟରେ ଯିବେ ଏବଂ ଭଲ ପାଠ ବି ପଢ଼ିବେ ଏବଂ ତାଙ୍କ ଭଲ କ୍ୟାରିୟର କରିବେ।
My name is Shweta Mishra. I am studying in BIIT in Bhubaneswar. I am currently pursuing MBA here. I am very happy that our institution is conducting a book fair. Even every institute should conduct a book fair in their college and campus. I am very happy that I am getting to look many kind of books and I am buying for sure. बहुत सारे फ़ायदे हैं, जैसे कि अभी डिजिटल एरा में लोग, मतलब बच्चे पढ़ते नहीं है बुक इतना, सब ऑनलाइन ही मतलब ज़्यादा फोकस करते हैं, तो हमें फिजिकली भी बुक्स पढ़ना चाहिए, तो ऑब्वियसली ये बेनिफिशियल रहेगा।
ଏ ବହି ଆପଣଙ୍କୁ କେମିତି ସାହାଯ୍ୟ କରିବ?
ଆମେ ଯେହେତୁ ଗୋଟେ ବହି ପଢ଼ୁଛେ, ଗୋଟେ ସିଲେବସ୍ରେ ଗୋଟେ ଅଥରର ବହି ପଢ଼ୁଛେ, ତ ଆମେ ଯେତେବେଳେ ବହୁତ 5-6 ଜଣଙ୍କ ଅଥରଙ୍କ ବହି ପଢ଼ିବା, ଅବଭିୟସଲି ଏଇଟା ଆମକୁ ନଲେଜ୍ ଗେନ୍ କରିବ ଆଉ ବହୁତ କିଛି ନୂଆ ଶିଖିବାକୁ ମିଳିବ।